ଜିତ ପାଲ, ସମ୍ପାଦକ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ଖେଳ ତ ବହୁତ ଭଲ ହେଲା ଏବଂ ସବୁଠୁ ଭଲ ଲାଗିଲା ଏକ ସୁନ୍ଦର ପଡ଼ିଆ ଏବଂ ଯାହା ଶୁଣିଲି ଏଠି ଲାଷ୍ଟ 30 ଦିନ ଧରିକିନା ଏଠି ଖେଳ ଚାଲିଛି ଏବଂ 35-40ଟି ଉପରେ ମ୍ୟାଚ୍ ହେଇଛି। ତ ମୁଁ ୟାଙ୍କୁ ଅନୁରୋଧ କରିଛି, ଏଇ ଯେଉଁ ଏକ ପଡ଼ିଆଟାକୁ ବର୍ଷ ସାରା ଫୁଟବଲ ଖେଳ ହଉ, ସେ ତା ପାଇଁ ଯାହା ଦରକାର ଫୁଟବଲ ଆସୋସିଏସନ୍ ଓଡ଼ିଶା ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ସବୁ ପ୍ରକାର ସାହାଯ୍ୟ କରାଯିବ। ମୁଁ ତାଙ୍କୁ ଅନୁରୋଧ କରିଛି, 12 ମାସ ଯାକ ଖେଳ ହଉ ଫୁଟବଲଟା, ଗୋଟାଏ ମାସ ଭିତରେ ସୀମିତ ନ ରହୁ। ଏବଂ ଫୁଟବଲ ପ୍ଲେୟାର, କାରଣ ଏଠିକାର ବି ବହୁତ ପିଲା ଏଇ ବର୍ଷ ଆମର କଟକ ଲିଗ୍ରେ ଯାଇକିନା ଅଲଗା ଟିମ୍ରେ ଖେଳିଛନ୍ତି। ସିଏ ତାଙ୍କୁ ଅନୁରୋଧ କରିଛି, ତାଙ୍କ ନିଜ ଟିମ୍ ଯେଉଁଟା ଅଛି ଆକା କ୍ଲବ୍, ତାଙ୍କୁ ଆମର ଯେଉଁ ରିସେଣ୍ଟଲି ଯେଉଁ ହେବାକୁ ଯାଉଛି ବଚ୍ଚନ ମେମୋରିଆଲ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ଏଠି ପ୍ରତିଭା ଅଛନ୍ତି, ସେମାନେ ଯଦି ବର୍ଷ ସାରା ଖେଳିବେ, ଆହୁରି ଆଗାମୀ ଦିନରେ ଏମାନେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ।
ମୋ ନାଁ ନିପେନ୍ଦ୍ର କୁମାର ଦାସ, ଏକ୍ସ ଓଡ଼ିଶା କ୍ୟାପ୍ଟେନ୍ ତଥା ମୁଁ ଓଡ଼ିଶାର କୋଚ୍ ବି ବର୍ତ୍ତମାନ ଅଛି। ମୁଁ ପ୍ରଥମେ ଆସିକି ତ ଯେତେବେଳେ ଉପସ୍ଥିତ ରହିଲି ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ହେଲି, ଆଉ ବହୁତ ପିଲା ବି ଯାଇକି କଟକ ପାଇଁ ଖେଳିଛନ୍ତି, ଅଲଗା କ୍ଲବରେ ଖେଳିଛନ୍ତି ଆଉ ଭଲ ପ୍ରଦର୍ଶନ କଲେ। ଆଉ ଏଇଠି ମୁଁ ବସିକି ଦେଖୁଥିଲି, ତାଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ଯଦି ମୋତେ ଆଗାମୀ ଦିନ ଫୁଟବଲ ଆସୋସିଏସନ୍ କିଛି ଆସେସମେଣ୍ଟ ଦିଆଯାଏ, ତାହେଲେ ମୁଁ ଏଇଠି ପିଣ୍ଟୁ ବାବୁଙ୍କ ସହିତ କଥାବାର୍ତ୍ତା କରିକି 5-6 ଜଣଙ୍କୁ ପିଲାଙ୍କୁ ନେଇକି ଯିବି କ୍ୟାମ୍ପ ପାଇଁ। ତାପରେ ତାଙ୍କର ପ୍ରଦର୍ଶନ ଦେଖିଲା ପରେ ଆହୁରି ଡେଭଲପ୍ ହେବ, ଆହୁରି ଆଗାମୀ ଦିନରେ ଆହୁରି ପର ମୁହୂର୍ତ୍ତରେ ପିଲାଗୁଡ଼ା କେମିତି ବାହାରିବେ ବୋଲି ମୁଁ ଆଶା କରୁଛି।
ଆମର ମୁଖ୍ୟ ଅଭିଳାଷଟି ହେଲା ଗ୍ରାମାଞ୍ଚଳ ପିଲା କେମିତି ଜାତୀୟ ସ୍ତରରେ ପହଞ୍ଚିବ, ଇଏ ହେଉଛି ଆମର ମୁଖ୍ୟ ମୁଖ୍ୟ ଅଭିଳାଷ। ପ୍ରଥମ କଥା ହେଲା, ଆମେ ସବୁବେଳେ ଦେଖି ଆସୁଛୁ, ଆମର ଗ୍ରାମାଞ୍ଚଳ ପିଲାଟି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଗଲା ପରେ ଆଉ କୌଣସି ଦିଗହରା ହେଇଯାଏ। ତ ଆମର ଗୋଟେ ପ୍ରଚେଷ୍ଟା ରହିଛି, ଏ ପିଲାମାନେ କେମିତି ଗ୍ରାମାଞ୍ଚଳ ପିଲା ଆମର ଷ୍ଟେଟ୍ ଲେଭେଲ ଫୁଟବଲ ଆସୋସିଏସନ୍ ଓଡ଼ିଶା ସହିତ ସମ୍ପର୍କିତ ହେବେ ଏବଂ ତାର ସମସ୍ତ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ ଏବଂ ଜାତୀୟ ସ୍ତରରେ କେମିତି ପାର୍ଟିସିପେଟ୍ କରିବେ। ତା ଦ୍ୱାରା ସେମାନେ ଜଣେ ନ୍ୟାସନାଲ୍ ପ୍ଲେୟାର ହେବେ ଏବଂ ସେମାନେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଏବଂ ବେସରକାରୀ କାର୍ଯ୍ୟ ମଧ୍ୟ ଭାଗ ନେଇ ନିଜର ଜୀବନ ସୁଚାରୁ ରୂପେ ପ୍ରତିପାଦନ କରିବେ ଏବଂ ଭାରତବର୍ଷର ମଧ୍ୟ ଗର୍ବ ଗୌରବ ରକ୍ଷା କରିବେ।
ପ୍ରପରଲି ଆମେ ତ ମେଣ୍ଟାଲି ନେଇଥିଲୁ ଯେ ଆମେ କେମିତି ଚମ୍ପିଆନ୍ ହବୁ। ଖାସ କରି ଆମେ ତ ସବୁ ମ୍ୟାଚ୍ ମାନେ ୱିନ୍ କରି କରି ଆସିଛୁ। ତାପରେ ବିଫୋର ଟିମ୍ ଆମର ଯେଉଁ ଥିଲେ ଏଗନେଷ୍ଟ ଟିମ୍, ସେ ବହୁତ ଭଲ ଟିମ୍ ଥିଲା, ଏପଟ ଏରିଆରେ ବହୁତ ଭଲ ଖେଳନ୍ତି। ଆମେ ସେଇ ମେଣ୍ଟାଲିଟି ହିସାବରେ ପ୍ଲେୟାର ସେଟିଂ କରି ଖେଳିବା ପାଇଁ ଆସେ। ସେଥିପାଇଁ ସେ ବି ଆମକୁ ଗୋଲ୍ ମାରିଲେ, ଆମେ ବିପରୀତ ଗୋଲ୍ ମାରିକି ଟ୍ରାଏ କରି ଆମେ ଚମ୍ପିଆନ୍ ହେଲୁ ଆଉ।